ଘରକୁ ଆସିବା ପରେ କ'ଣ ହେଉଛି? ତ ଦୀର୍ଘ 6-7 ମାସ ଘର ତାଲା ପଡ଼ିକି ରହିଥିଲା। ଆସିବା ପରେ ଘରର ଅବସ୍ଥା ବି ବହୁତ ମାନେ ଶୋଚନୀୟ। ତ ଭଅଁର କେବଳ ଆମ ରୁମ୍ରେ 10-15ଟା ଖଣ୍ଡେ ବଡ଼ ବଡ଼ ଭଅଁର ମାନେ ପଡ଼ିଥିଲେ। ତ ତାକୁ ଏବେ ବାଡ଼େଇକି ସବୁ ମାରିକି ଫୋପାଡ଼ି ସାରିଲିଣି। ତାପରେ ଚାଲିଛି ଝଡ଼ାଝଡ଼ି। ସଫା କର, ସଫା କର, ରହିହେବନି। ମାନେ ଏତେ ଧୂଳି, ଏତେ ଦେଖୁଛି, ଏତିକି ଧୂଳି ବାହାରିଲା।
ନାରୀ ଓଲଟା, ଏଠି ସବୁ ନିଆରା। ଦେଖ ଭାଇ ମାନେ କରୁଛି କଣ, ଦେଖି ନିଅରେ।
ହଁ, ଟିକେ ଜାଣି କନେ।
ଧରି ମୋବାଇଲ କି ଭିଡିଓ କରୁଛି ମୋର, ଝାଡୁ ଧରେଇ ଦେଇଛି, କଲା ଘର ସଫା କର। ହରି ବୋଲ।
ମୋ ପୁଅ କାଇଁ?
ଧୂଳି ମଳି ଝାଡ଼ି ଖାଉଛି।
ହଁ, ଖାଇତେ।
ସିଏ ଭିଡିଓ କରୁଛି, ହେଲେ ନାକରେ ବାନ୍ଧିକି ମୋବାଇଲରେ ଦେଖୁଛି।
ତ ଏବେ ନୁହଁ, ତ ଆମେ ବି ଆସୁନା ବହୁତ ବହୁତ ସମୟ ଧରି, ସେଥିପାଇଁ ଯାଇ ବାହାଘର ବେଳେ ଆସିଥିଲୁ। ଆଉ ତ ଆମ ରୁମ୍ ବହୁତ କଚରା ହେଇକି ଏମିତି ପଡ଼ିଥାଏ। ତ ତାକୁ ଏବେ ସଫା ନ କଲେ ରହିହେବନି। ଯେଉଁ ଯେତିକି 8 ଦିନ ପାଇଁ ହବ ପଛେ, ତାକୁ ସଫା ନ କଲେ କେମିତି ରହିବ? ତ ବହୁତ ଶୋଚନୀୟ ଅବସ୍ଥା।
ପାଣିଟା ମାରି ଥୋଇଦେ।
ସେ କାଲି ସଫା ହବ।
ପାଣି ଆଉଥିବ, ପାଣି ମାରିଦେ।
ହଁ, ଦେଖାଯିବ। ମାନେ ଦେହ କ'ଣ ହେଇଯାଉଛି, ପାଣିଟା ମାରିଦେ। କାହିଁକି ବା? ମୁଁ ଏତେ କାମ କରିପାରିବିନି। ତ ସାଙ୍ଗମାନେ, ଦେଖିପାରୁଥିବେ ଘରର ଆମର ଅବସ୍ଥା କ'ଣ, କେତେ ନିଆ ଧୂଳି ଗୋଟେ ରୁମ୍ରୁ ବାହାରିଛି। ମାନେ ଘର ବି ଉଇ ଲାଗିଯାଉଛି। ମୋ ଏଇ ଡ୍ରେସିଂ ଟେବୁଲ୍ ମାନେ ପଛପଟେ ଦେଖାଉଛି, ଏଇ ପଛପଟେ ନା, ଡ୍ରେସିଂ ଟେବୁଲ୍ ପଛପଟଟା, ଏଇ ଯେଉଁ ମାଟି ଜାଗାଟା, ଏଇଠି ଯେଉଁ ମାଟି ଜାଗା କହିଲେ, ଏଇ ଯେଉଁ ଜାଗାଟା ଏମିତି ଦେଖାହେଉଛି, ତା ଦେହରେ ପୁରା ଉଇ ଲାଗିଯାଇଥିଲା ଏ ଡ୍ରେସିଂ ଟେବୁଲ୍ ପଛପଟେ। ତ ସେଇ ଯେଉଁ ଧୂଳି ସେ କେବଳ ସେଇ ଜାଗାରୁ ବାହାରିଛି। ଦେଖିପାରୁଥିବେ, ଗୋଟେ ସୁଟକେସ୍ ଥିଲା, ସେ କ'ଣ ଅବସ୍ଥା ତାର ହେଇଛି। ମାନେ ଘରେ ତୁମେ ଛାଡ଼ିକି ଯିବ ଏମିତି, ତ ଏଇଭଳିଆ ଧୂଳି। ଆଉ ବେଡ଼୍ର ଅବସ୍ଥା ନ କହିବା ଭଲ, ଏସବୁ ଚେଞ୍ଜ ହେବ। ମୋ ଲୁଗାପଟା ସେ ବି ସବୁ ବହୁତ ଅବସ୍ଥା ଖରାପ। ତ ଏବେ ସବୁ ଏସବୁ ସଫାସଫି ଚାଲିବ ଆଉ।
चल।
चक्री तो ले लो।
ए छोड़, चल।
और चक्री तो ले लो।
चक्री इसमें है?
हाँ।
कितना है?
दो है, ये दो ही बचा है।
ଟୁଲା କାନ୍ଦିଲା, କହିଲା ମୋ ଯୋଉ ବାଣ ଫୁଟେଇବନି ବବି, ସେ କହିଲା। ବାଣ ଫୁଟେଇବନି। ବବି କହିଲା, "ହଁ, ମୋ ଝିଆରୀ ବାଣ ଫୁଟେଇବନି, ଚାଲ ମୁଁ ବାଣ ନେଇକି ତୁ ଆମ ଘରକୁ ଆ, ଚାଲ ନେଇକି।"
ଲାଇଟ୍।
ଚାଲ ବର୍ତ୍ତମାନ ଆପୁ ତୋତେ କାହିଁ ଡର ମାଡୁଛି ରେ ଗଲା?
ଲାଇଟ୍ ନହେଲେ ଡର ଲାଗିବ।
ଲାଇଟ୍ ତ
ପାଠ ପଢ଼ିବାକୁ ଯାଉନି, ଦେଖୁନ କେମିତି ଦୌଡ଼ି ଯାଉଛି ବାଣ ଫୁଟେଇବା ପିଲା।
ସେ ପୁରା ଏନ୍ଜୟ କରୁଛି ନା।
ପାଠ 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 କୁଆଡ଼େ ଯିଗଲ?
କବାଟ ଖୋଲା ଅଛି।
ବାପ ପୁଅ ଆସିଲେ ରାତି ଅଧରେ ବାଣ ଫୁଟେଇ। ନିଅ, କିଏ ଖାଇବ? ଇଏ ବାଣ ଦେଖିକି ଯାହା ହଉଛି, ସେ ଆସିଲା ଦିନ ସେଠି କଣ ବା ସାଢ଼େ ଫୁଟେଇକି ତ ମନ ଶାନ୍ତି ହେଇନଥିଲା। ଆଉ ଏଠି ଆସିଲା ବେଳକୁ କକା ଥୋଇ ଦେଇଛି ପୁରା ବ୍ୟାଗ୍ ଫୁଲ୍ କରିକି। ଇଏ ଆସିଲା ଦିନଠାରୁ ଆକୁ ଆଉ ନିଦ ହଉନି ପୁଅକୁ, ସବୁବେଳେ ବାଣ ଫୁଟା ହଉଛି। ସେଠି କ'ଣ ଜୋଖା ହଉଛି ଦେଖିପାରୁଥିବେ। ଜହ୍ନ କେତେ ସୁନ୍ଦର ଦେଖାଯାଉଛି।
हेलो जाना, ये बेबी ये बाबा चलो आगे बम लेके।
କ'ଣ କରୁଛ? ହାଲୋଜିନ୍ ଲାଗିବ ନା କ'ଣ? ତ ଏ ଲାଇଟ୍ ଲଗା ହେଇକି ଆମେ ଏଠି ଖେଳୁ, ଖାଉ, ଫିଷ୍ଟି କରୁ, ସବୁ କରୁ। ଲାଇଟ୍ ଆଉ ଆମେ ନ ରହିଲେ ଲାଇଟ୍ ବୁଲା ହେଇଥିଲା ସେପଟକୁ, ଲଗା ହେଉନଥିଲା। ତ ଆମେ ଆସିଲେ ଲାଗିବ ଲାଇଟ୍।
ଧରିଲେ କହିବ ରେ।
ହୁଁ ବାବା ଜଳିଲା ତ। ଆଉ ଦେଖିପାରୁଥିବେ, ଲାଇଟ୍ ଲାଗିଗଲା ଏବେ।
ଏବେ ହବ ଢିଙ୍କ ଚିକା ଢିଙ୍କ।
ଢିଙ୍କ ଚିକା।
ଏବେ କଣ ଫୁଟେଇବା? ଫାଷ୍ଟ ଆମେ କଣ ଆରମ୍ଭ କରିବା? ରକେଟ, ରକେଟ ଆଣ।
ରକେଟ ନୁହଁ, ରକେଟ ନୁହଁ।
ଆଉ?
ମୋର
ସେ ରକେଟ ଆଣ।
ଆଗେ ଆମେ ଫଟେଇବା।
ଏଇଟା, ଏଇଟା, ଏଇଟା।
ର ର।
ଆଖୁ କେରେ ପଶିଛି ନା।
ସେଇଟା ଲଗେଇଲେ ଫେର ଲଗେଇବା ନା। ତଳେ ରଖ, ତଳେ ରଖ, ତଳେ ରଖ। ସେ ତଳେ ରଖୁନ, ରୁହ।
କଣ? ଦୀପାବଳି ବାକି ଥିଲା ଆଉ ଆଙ୍କର।
ଲଗା, ଏଇଠି ଲଗା, ଏଇଠି ଲଗା, ଏଇ।
ଲଗା, ପାଖରେ ଲଗା, ଆଉ ଲଗା। ଆଚ୍ଛା,
ଯାଉନୁ ପାଖକୁ।
ଦୂର।
ଏଇ ନେ, ନିଅ, ଗୋଡ଼ ପଡ଼ି ଭାଇ।
ଫାଇନ୍। ଆରେ, ମୁଁ ବି ଦେଖାଉଛି କାନ। ଚାଲ, ନିଆ, ନଗା ନଗା ନଗା। ରନ୍।
ଯାଉନି।
ହେଲା ହେଲା ହେଲା।
ଆରେ ବାପରେ ରେ, ଆରେ! କେତେ ଖୁସି ହଉଛି ଦେଖୁଥିବ, ବାଣ ଫୁଟିଲେ କେତେ ଖୁସି।
ଏଇଠି ଆସୁନ, ଏଇଠି।
ଆରେ ଦିନ ରାତି, ଦିନରେ ବି, ମାନେ ମୁଁ ଏବେ ରାତିରେ ସିନା ଆସିଛି ଭିଡ଼ିଓ କରିବାକୁ, କିନ୍ତୁ ସେ ଦିନ ସାରା ସେ କଣ୍ଟିନ୍ୟୁସ୍ ସେ ଯୋଉ ଧାପ ଧାପି ତାର ଚାଲିଛି। ଗୋଟେ ଗୋଟେ କି ଚୁଲି ଫୁଲି ଯୋଉଠି ଲାଗିଥିବ ନା, ତା ଯାଇକି ଚଲେଇଛି।
ଏଇଠି ଲଗା, ଏଇଠି ଲଗା, ଏଇଠି ଲଗା। ଆରେ ଉପରେ ଲଗା, ଏଇଠି ଏଇଠି ଲଗା। ଆରେ ଉପରେ।
ବାଣ ଦେଖିଲେ ପିଲା ଡରନ୍ତି, ୟାର ଡର ନାହିଁ, ଖାଲି କେମିତି ଫୁଟେଇବି ତାକୁ ସବୁ।
ଉପରୁ ଲଗା, ଉପରୁ।
ବାବା ତ କହୁଛ ସେ କୋଉଠି।
ଦେଖ ଦେଖ ଦେଖ।
ଏ ହେଲା ହେଲା ହେଲା। ଏ ଆରେ ୱାଓ, ଆରେ ସେ ଯୋଉ ବଢ଼ିଆ ବଢ଼ିଆ ବାଣ ଅଛି ରେ।
ଏଠି ଆପଣ ଆମର।
ହଁ, ଏଠି ନା ବାଣର ରେଟ୍ କମ୍, ସେଠି ଯୋଉ ବେଶୀ ରେଟ୍ ନା।
ଚାଲ ଚାଲ।
ଏଇଠି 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 ଏଇଠି।
ଏତେ ବାଣ ଆଣି ରଖିଥିଲା ସେ।
ନେ, ଏଇଟା ଏଇଟା ଏଇଟା, ତାକୁ ତାକୁ ଏଇଟା ଧର।
ଓ, ପାଠ ପାଠ ଭୁଲିଗଲା ସବୁ।
ଉପରୁ ଟେକ, ଉପରୁ ଟେକ।
ଆଉ ସେ ବଟର ଲଗଉନ।
କୋଉଥିରେ?
ଏଇଟା ଲଗା, ଏଇଟା ଲଗା, ଏଇଠି ଲଗା, ଲଗା ଆଉ ଉପର ଉପରେ ଉପରେ ଦେଖ, ଉପରେ ଦେଖ, ଉପରେ ଲଗା, ଉପରେ।
ହେଲା, ହେଇଛି ହେଇଛି ହେଇଛି।
ଏଇଟା ଏଇଟା।
ଏ ଆପୁ ଲଗେଇ ଦେଇଛି ଆଉ। ୱାଓ, ଲୋକ କହିବେ ଆଙ୍କର କ'ଣ ଆହୁରି ଦୀପାବଳି ବାକି ଥିଲା କି କ'ଣ। କିନ୍ତୁ ସୁନ୍ଦର ଲାଗୁଛି ରେ, ଭଲ ଭଲ ବାଣ ଆଣିଛି ନା।
ବେବି।
ଆମେ କିନ୍ତୁ ଏଇଠି ଥିଲେ ବେଶୀ ମଜା ହେଇଥାନ୍ତା। ମୁଁ କହିଲି ଆମେ ଏଇଠି ଥିଲେ ବେଶୀ ମଜା ହେଇଥାନ୍ତା ନା।
ଲଗା ଏଇଠି, ଏଇଟା ଧର।
ବେଶୀ ବାଣ ଏଇଠି ଫୁଟିଥାନ୍ତେ।
ତଳେ ତଳେ ତଳେ।
ଉଠିଲା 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 ଉଠିଲା।
ହଜୁ ପଳେଆ, ହଜୁ ପଳେଆ।
ଦେଖୁଛୁ, ଆରେ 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 ଆରେ, ନାଇଁ, କହିଲି ନା ତାକୁ ଦିଅ ନା ବୋଲି।
ଏଇଠି ଧର, ମୋ ଧର, ଏଇଠି ଧର।
ତାକୁ ଦିଅ ନା, ଦିଅ ନା।
ଠିଆ ଉପରୁ ଟେକ, ଧରି ଭଲ ମୁଠେଇ ଧର।
ଏଇଟା କ'ଣ ବଡ଼ ଧୂପ ଦେବି ନା କ'ଣ?
ସେମିତି ଧରି ଠିଆ ହେଇଥା ବାସ୍।
ହୁଁ, ଛାତ ପଡ଼ିଛି, ଯେତେ ବାଣ ପକେଇବା କଥା ପକାଅ।
ସେମିତି ଧରି ଥା।
ଫୁଟେଇକି ସକାଳେ ଆସି ଓଳେଇବ ସବୁ। ଆରେ ବାପରେ!
ଜମା ଆଗକୁ ପଛକୁ କୁଆଡ଼େ ଯିବା ଦରକାର ନାହିଁ।
ଗଧ ଫୁଟେଇବା କହୁଛି, ଧରି ପାରୁନି ତ ଡର ମାଡୁଛି।
ଲାଗୁନି, ଡର।
ହଁ, ଡର ଲାଗୁଛି ତ ଘରେ ରଖି ଦଉନୁ ତ। ବାଣ 24 ଘଣ୍ଟା ଗୋଟେ ତାର ଦିମାଗରେ ରହୁଛି, ବାଣ ଫୁଟିଆ, ବାଣ ଫୁଟିଆ।
ନାଇଁ ନା, ଆଉ କିଛି ଆଣିବା ଦରକାର ନାହିଁ, ଯିବା ଘରକୁ।
ସରିଛି ସରିଛି। ଦୀପାବଳି ସରିଲେ, ୟାଙ୍କର ଦୀପାବଳି ସରୁନି। ଯାଉଛି।
ଫାଟି ଯାଇଛି, ଫାଟି ଯାଇଛି।
ଆପୁ ଯାହା ହଉଛି, ତମେ ବାପା ପୁଅ ଗ୍ରୀନ୍ ଗ୍ରୀନ୍ ହେଇଛ, ସିଏ ବି ଗ୍ରୀନ୍ ଅଛି। ହଁ, ହବନି।
ଫୁଟା ତ ୟାର କେମିତି?
ଫାଟିଗଲା, ଫାଟି।
ଟାଣ ଟାଣ ଟାଣ।
ହଁ, ଏ ତାର କ'ଣ ସିଷ୍ଟମ?
ଫୁଟା ହେଇଯାଇଛି ନାଇଁ, ଏଠି ଫୁଟା ହେଇଯାଇଛି।
ହବନି।
ଏମିତି ଜଳେ, ଏମିତି ଜଳେ।
ପେପର ଜଳେଇତେ ଜଳେଇ ଦଉନ, ପେପର ଲଗେଇ ଦଉନ କହୁଛି।
ଛାଡ଼ିଦେନୁ।
ଆଉ ଗୋଟେ ଅଛି ଏମିତି।
ଆପୁ ଦେଖିଛି, ଆଉ ଅଛି ଦେଖିଛୁ ବାପା?
ଅଛି ଆଉ।
ଜନ ଗଲାନି ଉପରେ ତଳେ ରହିକି ଜଳୁଛି।
ଆଉ ଏ ଫାଟି।
ଏଇଟା ଫେଲ୍ ହେଇଗଲା ନା?
ଏଟା ଫାଟି ଯାଇଛି ବା, ଫାଟି।
ଫାଟି ହେଇ ସେଠି ହେଲାନି, ପୁଣି ଆଉ ଗୋଟେ ଆସିଲା, ଦେଖାଯାଉ।
ଦେଖ।
ଚିରିଲେ ଖାଇଲା।
ସେ ଏଇଟା ଚିରା ନାହିଁ।
ନିଆଁ ଲଗାଉରେ।
ନାଇଁ, ଦେଖିଛ ଏଇଠି କଣ? ଦଶ ଲାଗିଥିବ ସେ ବାବା ଲାଗିନା ବାବି। ଆପୁଟା ଏତେ ଦୁଷ୍ଟ ହେଲା ବାବା। ଦେଖ କଣ କରୁଛି ସେ। ସେମିତି ତାର ଜଳୁ ତା ଭିତରେ, ସେ ତାର ଲିଭେଇ ଲିଭ ଦେହ ଲାଗୁଛି।
ଭଲ ଲାଗୁଛି। ଏ ନା ବେବି ନା ବେଶୀ ଭଲ ଲାଗୁଛି ବେବି। ଏ ଭଲ ଲାଗୁଛି।
ତ ଦେଖାଯାଉ, ଆଉ ଗୋଟେ ଲାଗିଛି, ଉଠୁଛି କି ନ ଉଠୁଛି। ହଉଛି। ଏଇ।
ଆଉ ଜାନାଇ।
ବାବା କି ଖର୍ଚ୍ଚ ହେଇଛି ସବୁ।
ସେ କିଛି ହେଲାନି, ସେ ତାର ଲିଭିଗଲା। ସେ ଗଲାଣି, କାମ ଖତମ ତାର। ଦେଖାଯାଉ ଇଏ କ'ଣ ହଉଛି। କିଛି ତ କୋଉଠି ହଉନି। ଜଲ୍ଦି କର, ଖାଇବା ଚାଲ। ଲୁ ଲୁ, ଲଗେଇଦେଲ ନା କଣ? ଉଠୁଛି। ହଁ। ହଁ, ଏ ଯିବ। ଛାଡ଼, ଖୋଲୁଛି ନା? ଛାଡ଼ି ଦେଇକି ଦେଖୁନା ଯାଉଛି। ହଁ। ଯିବ। ହଁ, ଇଏ ବି ଫେଲ୍ ହେଲା। ୱାଓ, ଆଉ କିଏ ଉପରକୁ ଯିବା କଥା ତଳକୁ ଆସିଲା। ଦେଖିପାରୁଥିବେ ଆମର ସେ କିଏ ଉପରକୁ ଯିବା କଥା, ଏ ତଳକୁ ଆଉଛି। ସେ ଉପରକୁ ଯିବା ବଦଳରେ ତଳକୁ ଆସୁଛି। ହଁ, ସେଇଠି ଫୁଙ୍କିଦେ ଧନ, ଲାଗିବ। ଆପୁ ତାକୁ ଯିବାକୁ ଦବନି, ସେ ତାକୁ ଖେଞ୍ଚି ଖାଞ୍ଚି ତାକୁ। ଏ ଗଲା ଗଲା। ଏଇ କଣ କରୁଛି? ଜଳିଦେଲେ ଜଳିଦେଲେ ହେଲା। ବାବା, ବହୁତ ଦୁଷ୍ଟ ହଉଛୁ ତୁ, ହେଲା। ସିଏ କଣ କରୁଛ ତାକୁ? କଣ ହଉଛି? ସେ ବାଣ ଦେଖ, ତା ବାଣ ପଡୁଛି। ଦେଖ, କଣ କହିବ? ଦେଖ, ମୁଁ ଦେଖ ସେ କଣ ହବ। ତା ଭିତରେ ବାଣ ପଶିଛି, ସେ ଘୋଡ଼େଇକି ରହିଲା। ବାପା ପୁଅ ଏତେ ଦିମାଗ, ମାନେ ବ୍ୟାଡ ସବୁ ଦିମାଗ ସବୁ ଲାଗୁଛି। ସେ କଣ ହବ କଣ? ତା ତଳେ ବାଣ ପଶିଛି, ଝୁରଝୁରିଆ ବାଣ ପଶିଛି ନା କି ବାଣ?
ଆରେ ରକେଟ।
ରକେଟ ପଶିଛି।
ହଁ, ଆଉ ସେ ନିଆଁ ତାକୁ ଜଳିଯିବ ନା।
ସେ ତାହେଲେ ଲାଗିଲା ହବ ନା?
ନେଇକି ଆସମାନ ଫାଟିବ।
ଆବେ ଦୂରେ ଯା।
ଗଲା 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 ଗଲା। ଦେଖିବ କଣ ବାଣ ଗଲା, ରକେଟ। ୟୋ ଓ, ଆରେ ବାह, ୟୋ ବାପରେ, ଆରେ ବାପରେ! ଏତେ ବେକାରିଆ ବୁଦ୍ଧି ସବୁ, ଏତେ ବେକାରିଆ ବୁଦ୍ଧି କଣ କଲେ ଦେଖ। ଆସ ଆସ, ବହୁତ ହେଇଗଲା, ମୁଁ ଯାଉଛି।